ହଁ, ଦେଖ, ଜଗତର ନାଥ ଜଗନ୍ନାଥଙ୍କର ନେତ୍ର ଉଡୁଛି।
କେଇଠି କେଇଠି କେଇ?
ଦେଖାଉନି।
ତ hello ଭାଇ, ନମସ୍କାର, Jay Jagannath. କଥା ନାଇଁ କି ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ମୋ ପାପ ପୁଣ୍ୟର, ନିନ୍ଦା ପ୍ରଶଂସା ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର। Jay Jagannath. ତ finally ଆଜି ସେଇଦିନ ଆସିକି ପହଞ୍ଚି ଯାଇଛି। କେଉଁ ଦିନ ମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ଆମର ମାହାଲମଣ୍ଡା group Puri ଯିବୁ, ଟିକେ ତୀର୍ଥଯାତ୍ରାରେ ବୁଲିବା ପାଇଁ ଯିବୁ। Finally ଆମେ ଆଜି actually ବ୍ଲଗ୍ଟା start ହେଉଛି ଷ୍ଟେସନରେ। ଷ୍ଟେସନରେ ଆମେ ସବୁ ଆସିକି ପହଞ୍ଚି ଯାଇଛେ। Biju, Manoj, Kalia, Ram, Kanu. Train ଆସିବା ଭିତରେ 5 minute ଅଛି train ଆସିବା ପାଇଁ। ବହୁତ excited, ଜଗନ୍ନାଥଙ୍କୁ ଦର୍ଶନ କରିବି ଆଉ ବେଳାଭୂମିର ଗାଧା ଯିବ। Excited ତ ବହୁତ। ଖାଲି train ଆସିବ, ଟ୍ରେନ୍ରେ ବସିଲା ପରେ ଆମର ମଜାମସ୍ତି ଆରମ୍ଭ ହେଇଯିବ। Actually ଆସ୍ତେ ଆସ୍ତେ ବହୁତ late ହେଇଗଲା। କାହିଁକି ତ ହେଉଛି ବା ମୁଁ ଜାଣିନି ନା, ଆସିବ ବୋଲି।
ହେଲା ଆଜ୍ଞା, ମୁଁ ଖାଇନି ଆଜ୍ଞା। ଛାନିଆ ଗୋଟେ ପରିସ୍ଥିତି ଏମିତି ପଡ଼ିଛି। Bread ଖଣ୍ଡେ ନେଇକି ଆସିଛି, ଖାଇବେ ଯଦି।
ଆଉ ତୁ ଭିକ ମଗା ଖାଇବୁ କା। ତ finally କଥା କ'ଣ କି ଟ୍ରେନ୍ରେ ବସିଗଲୁ। ଆମେ 3 ଜଣ ପାଖାପାଖି କିନା ବସିଛୁ। Train ମାନେ seat ଅଛି କିନ୍ତୁ ବସିତେ ଦୂର ଦୂରରେ ଅଛି ବୋଲି ବସିଛୁ, ପାଖାପାଖି ବସିଛୁ। ଏବେ ଆମେ finally ଛାଡ଼ି ନାହିଁ ଟ୍ରେନ୍ଟା, ଛାଡ଼ିଲେ ହଁ ସେତିକି ମାରିଲେ ଏଥର ଛାଡ଼ିବା ବୋଧେ।
ମୁଁ କିଟୁ
ଭିକ ମଗା ଦେଖ ଖାଉଛୁ ଦେଖ।
ଚାଲ ଚାଲ।
ଉପରେ କିଏ ଶୋଇଥିବ ଭାଇମାନେ। କଥା କ'ଣ, Cuttack ପହଞ୍ଚିଗଲୁ। ପେଟର ବହୁତ ଜୋରସେ ଭୋକ। ଆମେ ଯାଇଥିଲୁ କିଛି ଦୋକାନ ପାଣି ଫାଣି ପିଇବା ପାଇଁ, କିନ୍ତୁ ଭିକ ମଗା ଷ୍ଟେସନରେ କିଛି ନାହିଁ।
ପାଣି ଟିକେ ପିଇବା ପାଇଁ ପାଇଲେନି।
କାମ ଚାଲିଛି, ସବୁ ଭଙ୍ଗା ଚାଲିଛି।
ବହୁତ ପଛ କାମ ଚାଲିଛି। ତୁ ରହିଥା, ମୁଁ ଯାଉଛି ଭାଇ, ଚାଲିଲି ଭାଇ, ଚାଲିଲି Puri, Tata. କିସ ଆଣିବି ପୁରୀରେ?
ଦିଟା ଖେଳଣା ଫେଳଣା କିଛି ଦେଖି ନେଇ ଆସିବ ଆଉ ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
ହଁ।
ପିଲାମାନେ ଓହ୍ଲାନ୍ତୁ।
ଜୟ Jagannath ସ୍ୱାମୀ କି ଜୟ।
ଜୟ। ପିଲାମାନେ ଗୋଟେ ଗୋଟେ ଓହ୍ଲଉଛନ୍ତି, ଯେନ ବିଦେଶ ଯାତ୍ରା କରୁଛନ୍ତି। ହଁ, ଟିକେ ଧନା କାନ। ତ finally ଭାଇମାନେ, ଦୀର୍ଘ ବହୁତ ସମୟ ଅପେକ୍ଷା କଲା ପରେ ଆସିକି ପହଞ୍ଚିଲୁ Puri. ଭାଇ, Khordha ପାଖରୁ ନା ପକେଇ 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 ଆଣିଲା Puri ପହଞ୍ଚିତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ଖୋର୍ଦ୍ଧାରୁ। ତ ଏବେ ଆମେ Puri railway ଷ୍ଟେସନରେ ଚାଲିଛେ, platform ଚାଲିଛେ। ଆଉ ଯିବା ଏବେ direct hotel ଯିବା। ହୋଟେଲରେ ଜିନିଷ ରଖିଦେଇକି ବିଚ୍କୁ ବାହାରି ଯିବା। ତାପରେ ତ ଟାରେ ନାରେ ଟାରେ ନାରେ ଟାରେ ନାରେ।
ମହାପ୍ରସାଦ ସରିବ କେର।
ହଁ, ସକାଳୁ ଓହ୍ଲେଇକି ଆଗେ କିସ ପିଆଯିବ? ଆଗେ first ଚା ଟିକେ ପିଆଯିବ। ଚା ପିଇ ସାରିଲା ପରେ ତାପରେ ଯାଇ କଥା। ଭାଇ ଆମର ବହୁତ ବ୍ୟସ୍ତ।
ଭାଇକି ଦମନ କଥା କହୁନ।
ଭାଇ, ଅଟୋରେ ବସୁଛୁ, କେରକ ଲାଗୁଛୁ?
ଏଇ ସେ ଭାଇକି ଦମନ କଥା କହୁନ।
ଏଇ, ଅଟୋରେ ବସୁଛୁ, କେରକ ଲାଗୁଛୁ କହୁନୁ?
ଭାଇ, ଅଟୋରେ ବସିଛି, ମତେ ଏତେ ଖୁସି ଲାଗୁଛି, ଖୋଲା ଖୋଲା ସନରୁଫ system,
air condition.
Air control ମାନେ ଏତେ ଖୁସି ଲାଗୁଛି। ଆହା, ସୁଲୁସୁଲିଆ ପବନ, ସୁମୁଳିଆ ପବନ ମାଡି ଆସୁଛି। ଆହା, ଦେଖ, ଜଗତର ନାଥ ଜଗନ୍ନାଥଙ୍କର ନେତ୍ର ଉଡୁଛି।
କେଇଠି ଭାଇ, କେଇଠି କେଇ?
ମତେ ଦେଖାଉନି।
ଯା ବୁଆ।
High, ଦେଖ, ମାଉସୀ ମାନେ ବସିଛନ୍ତି। ମାଉସୀ ମାନେ କେତେ battery ଗାଡିର କେତେ ଉପଭୋଗ କରୁଛନ୍ତି। ଆମେ ଦେଖିଲା petrol ଗାଡିରେ ବସିକି ଡୁକୁ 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 ଯାଉଛେ।
ଏଇଟା diesel ବେ। ତ ଏଇଠି ଆମେ ଶସ୍ତା ride କରିକି ଅଟୋରେ ପଳେଇ ଆସିଲୁ କେଇଠିକି? Beach ପାଖକୁ। ଏବେ ଯିବା ସେଇଠି ଗୋଟେ hotel ନବା, ତାପରେ ବିଚ୍କୁ ପୁଣି ଆସିବା।
ଆସିବା।
ବଡ ଭୋକ ଲାଗିଲାଣି, brush ଫ୍ରସ୍ କରି ଖାଇ ଖୁଆଇକି ଏକାଥରେ ଆସିବା।
ଭୋକ ଲାଗିଲାଣି, first food ଆଗେ brush କରିକି ତାପରେ ଭୋକ ଲାଗିଲାଣି।
ନା, ଭୋକ ଲାଗିଲା ବୋଲି brush କରିବା।
ଆଉ ଝାଡ଼ା ଝାଡ଼ା ଝାଡ଼ା।
ଗୋଟେ time କରିବା ଦିଆଯିବ, ପେଟ ଗଣ୍ଡଗୋଳ ହେଇଯିବ।
ନଜାରା ଦେଖିଲେ ଭାଇ, ପୁରା ଅସମ, ପୁରା luxury, ପୁରା beautiful.
ଏଇ ସକାଳର ନଜାରା।
ତ ଭାଇମାନେ, ଆମେ ଆସିକି ହୋଟେଲରେ ପହଞ୍ଚିଗଲୁ। କି hotel ନାମ କ'ଣ ବେ?
king.
ସେ ଯାହା ବି king ହଉ, ଯାହା ପାଇଁ ଗୋଟେ ବଢିଆ hotel ପାଇଛେ ଭାଇ, ପୁରା ସମୁଦ୍ର ପାଖରେ। ଆଉ
ବଢିଆ opportunity ହେଇଛି ମତେ ବଢିଆ। ଟିକେ ତଳକୁ ଭାଇ ଫଟାଅ ଟିକେ, ମୁଁ ଦୃଶ୍ୟ ଗୁଡା collect କରିଦଉଛି।
ଭାଇ, ଯାହା ହେଲେ ବି ସମୁଦ୍ର ପାଖାପାଖି ପାଇଛେ ଭାଇ, ମତେ ତ ପସନ୍ଦ ହେଇଗଲା room.
ଅଇଠା ବାସନ ପଡିଛି।
ଆଉ ବାକି କଥା କ'ଣ କି ବହୁତ ଶସ୍ତା, ମାନେ ମାତ୍ର କେତେ 620, 620 room ପିଛା। ଏଇଠି ରହିବା। ଜଣଙ୍କର check out ଚାଲିଛି, ତାଙ୍କର check out ହେଇସାରିଲା ପରେ ଆମେ check in କରିବା। ଦେନ୍ Brush ଫ୍ରସ୍ କରିକି ଆଉ bathroom ଯାଇକି ତାପରେ ପଳେଇବା sea Beach, ଗାଧେଇବା ପାଧେଇବା, ତାପରେ ମନ୍ଦିର।
in କରିବା। ସ୍ୱର୍ଗଦ୍ୱାର।
ଓହ
ଦେଖ, ସେ ଆଗଟା ଖାଲି ଚିକନ ଚାକଣ କରୁଛନ୍ତି, ପଛଗୁଡ଼ା ଦେଖ କୁକୁର ମରିଗଲା।
ଭାଇ, ଚଷମାଟା କେରଳ ଲାଗୁଛି ପୁରା ଲାଗବା ଚିଂ ଚିଂ ପାଙ୍ଗ ନା। Actually already time ହେଲାଣି 8:30।
ମୋ ଚଷମାଟା
କାହିଁ ନିଜ ଭଳିଆ ହଉଛି
ଏଇଟା ହିଁ ତାଙ୍କ।
ତ 8:30 ହେଇଗଲାଣି। Manoj ଯାଇଛନ୍ତି। ଚଢିଟା କାହାର?
ଚଢି ତ ପିନ୍ଧିଥିବୁ ଯଦି।
ଚଢି ଦେଖା।
ନା ଦେଖେଇବି। ତ Manoj ଯାଇଛନ୍ତି ତଳକୁ ଆମର କିସ ଚାବି ଆଣିତେ। Lock କରିବା, ଯିବା ଗାଧିବା ପାଇଁ। ଗାଧିବା ପାଇଁ ସମସ୍ତେ ନେକେଡ ହେଇକି ବସିଗଲେଣି ନା।
ରୁମଟା ଟିକେ ଦେଖେଇ ଦିଅ।
Room ଦେଖେଇବିନି, ଶସ୍ତା room ଭାଇ, 600 ଟଙ୍କାର। ଦେଖେଇବିନି ରୁମ୍ଟା କେର ଦେଇଛି ତ।
କିନ୍ତୁ ଗଦିର ଖଟ ଦେଇଛି।
ଆଉ finally ଆମେ ରୁମ୍ରୁ ବାହାରି ଆସିଲୁ। ସମସ୍ତଙ୍କର body ସବୁ ଦେଖିପାରୁଥିବେ, କିଏ କେର ଉପସ୍ଥିତ। ମୋ ପ୍ୟାଣ୍ଟଟାକୁ ଦେଇଛି, sacrifice କରିଛି, ପିନ୍ଧିକି ଚାଲିଛି। ଦେଖୁଛ ତ
ମୋର ଖାଲି ପାଦ, ମୋର ଖାଲି ପାଦ, ପାଦର ପାଟିଆଲି ନାହିଁ।
ଭାଇ।
ସବୁ ଜୀବାଣୁ ତୁ ନେଇଯାଉ।
ଭାଇ, କେ ଗଳି ଭିତରେ ଚାଲିছে ଏବେ ଆମେ London ଗଳି କି ଆଉ
ମନ ଏଇଟା ସେଇ ଗଳି ତ ତମେ ଯେ ଗଳିରେ ଥିଲ
ହେଁ କଣ କୁହ,
ଇଏ ଚୋର ବଜାର ଗଳି ଦେଇଛ ନା, ସେଇରକମ ମତେ ଲାଗୁଛି ହେଲା।
ମତେ ବି ତ ସେଇଟା ଲାଗୁଛି। ତ ଭାଇମାନେ, finally here is the beach. ଭାଇ, ଢେଉ ଗୁଡାକ ପୁରା ଢେଉ ଢେଉ କରି ମାଡ଼ି ଆସୁଛୁ ଭାଇ।
ସେପଟେ ମିଳୁଥିବା tiffin ସେଇପଟେ ପକେଇଥାନ୍ତେ ନା।
ଚାଲ ଚାଲ, ଟିକେ tiffin ମିଳେ, ଟିକେ ଖାଇବା ଭାଇ। ଭୋକ କଲାଣି ଭାରି, ଟିକେ ଖାଇବାରେ।
ଏଠି ନାଇଁ। ମୁଠାଏ କଉଡି ଛଖଣ୍ଡ ବାଁସ, ସବୁ ଗର୍ବ ଅହଙ୍କାର ଉଡ଼ିକି ପାଉଁଶ।
Very good, very good. Finally ଏଠି କିଛି ସମୟ ଛିଡ଼ା ହେଲା ପରେ ଯାଇକି ମିଳିଲା ଆମକୁ ଉପମା ପକୁଡ଼ି, ବଡ଼ା ପକୁଡ଼ି। ଭାଇ ଗୁଡ଼ା ପୁରା ଗିଳି ହେଉଛନ୍ତି, କିଛି ଶୁଣୁନାହାନ୍ତି ମୋର। ତ ଇଏ finally ଆମେ ଖାଇ ଖାଇକି ପଳେଇ ଆସିଲୁ beach ବୁଲିବା ପାଇଁ। ଭାଇ, ବିଚ୍ର ଲୋକ ଦେଖିପାରୁଛନ୍ତି ତ, ପୁରା ଭର୍ତ୍ତି, ବିକ୍ରି ସବୁ ଚାଲିଛି ଶଙ୍ଖ ଫଙ୍ଖ। ଓ ଭାଇ, what a look ବେ।
I never really know what's going on. Look at me sometimes like all you want to do is run.
ଭାଇ, ବିଚ୍ରେ ପହଞ୍ଚିବାକୁ ନାହିଁ, ଏମାନେ ଦି ଜଣ ତାଙ୍କର ଲଟର ପଟର।
It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess
ଲାଗୁଛି, ଆଉ କଣ ହୋଇପାରିବ? ଆସନ୍ତୁ ଟିକେ ଗାଧେଇ।
Here we go, turning all the wrongs into rights. Here we go, you can take me there tonight. Whoa, this life is all we own. Whoa, I can't stay if you can't let it go. I never
ପୁରା ସମୁଦ୍ର ଗାଧେଇ ସାରିକି plasma ଚିଙ୍ଗ ଚିଙ୍ଗ ପାନ୍ ପୁରା English. ଭାଇ, ଗାଧଉଥିଲେ ଆଉ ମାନେ ଏତେ ସମୁଦ୍ର ବୁଲୁଥିଲେ ଯେ ଦୀର୍ଘ 2.5 ଘଣ୍ଟା ହେଇଗଲାଣି।
ଭାଇ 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 ଭାଇ।
Rajiv ଭାଇ pant ଅଛି। ଏ କୁଦ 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 କୁଦ। ପଇଡ଼ ପାଇଲି ପାଇକି ଆଣିଲୁ ନା? ଆରେ ବା। ହଁ, ମୁଁ କହୁଥିଲି କି ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ଗାଧେଇ ସାରିଲା ପରେ ମାନେ ଏତେ ଗାଧେଇବାର ମଗ୍ନ ହେଇଯାଇଥିଲି ଯେ ଆଉ ଲୋକ କେଇଠି କିସ ଅଛନ୍ତି ଦେଖିନି। ଭାଇ, ଗାଧେଇକି ଉଠିଲା ବେଳକୁ ଦେଖିଲା ବେଳକୁ ଲୋକ ଦେଖନ୍ତୁ ଭାଇ, ଅଲଗା ପ୍ରକାର।
ସାମ୍ପି ପାରାନ ଦେଖିଆ। ଗାଡି ପାଇଁ ଟିକେ କାପୁଲା ବୁଝି ବୁଲି
ଆଜି Sunday ବୋଲି ଇଲୋ ବାପା ଉଠ କୁଟି।
You don't wanna
ଭାଇ, time ହେଲାଣି 12:30। ଭୋକ ପ୍ରବଳ ଲାଗିଲା, ପିଲାମାନେ ଆସିପାରିଲେନି, ଥକିଗଲେଣି। ତାଙ୍କ ପାଇଁ ଆମେ ମନୋଜକୁ ଆସୁ ଖାଇବା ନେବା ପାଇଁ।
ପହଞ୍ଚିବି, ଗାଧୁଆ ଗାଧି କରିକି
କ'ଣ କ'ଣ ଖାଇବା ମିଳିବ ଦେଖିବା। ଭାଇ, meal ready. ମନୋଜକୁ ବହୁତ ଭୋକ ଭାଇ, ସକାଳଠୁ ଖାଇନି ବୋଧେ।
ଖାଇଯିବି ସକାଳେ। ଅଲଗା ପ୍ରକାର ହେଇଛି।
ଏଇଟା କିସଟା ବେ? ସେଇଟା କି ଭାଇ, ଲେମ୍ବୁଟା ଚିପୁଡ଼ା ହେଇଗଲା।
ଲଙ୍କାଟା କୋଉଠି ଜଣା ପଡୁନି।
ଏଇନା ସବୁଟାକୁ ଏକାଥରେ ଦଳିଦେବି, ଖାଇଦେବି, ଆଉ କିଛି ବୁଝିବାର ନାହିଁ। ଭାଇ, ଆଖିର ଏତେ ନିଦ, ଉଠୁ ଉଠୁ ହେଇଗଲାଣି 5:30। ତ ଶୀଘ୍ର ଉଠି ପାରିଲୁନି। ଏବେ ହେଇଗଲାଣି 6ଟା। ଆମେ ଆଉ ମନ୍ଦିର ଯିବା ବୋଲି ଭାବିଲୁନି। ଆମେ ଭାବିଲୁ କି ଏବେ ଯିବା ଟିକେ Swargadwar, ତାପରେ beach ଟିକେ ବୁଲିବା ପାଇଁ ଯିବା।
Hi guys. ଦ୍ୱାର ମୋର
କାହାକୁ ବି ନିଦ ଭାଙ୍ଗିଲାନି, ଏକାଠିଆ ମୋର ଆଗେ ନିଦ ଭାଙ୍ଗିଲା।
ହଁ, ମତେ କହୁଥିଲା, ମୁଁ ପ୍ରାୟ ମାନେ ଡାକିଲି, ମୁଁ କହିଲି time ହେଲା ଉଠ।
ସମସ୍ତଙ୍କୁ ଉଠେଇଲି ସରିଲା।
ସେଇଟା ଅଛି ନା କିଛି?
ଦେଖିପାରୁଥିବେ Swargadwar କି ଧୂଆଁ ବାହାରୁଛୁ।
କାଳିଆ କେବଳ ହିଁ
ଆସିଲେ ଯିବା ନା? ଡାକ ଡାକ ଡାକ। ଭାଇ, ସ୍ୱର୍ଗଦ୍ୱାରରୁ out direct ବିଚ୍ର ଭେଟ। ଆଉ ସନ୍ଧ୍ୟାବେଳେ ବିଚ୍ରେ ଲୋକ ପୁରା ଭର୍ତ୍ତି ହେଲେଣି, ଆହୁରି ଲୋକ ଆସିବେ। ଯେତିକି ଦେଖାଯାଉଛନ୍ତି ତା ଦି double ଲୋକ ହେବେ। ଭାଇ, ସକାଳେ ତ ଆସିଥିଲୁ beach, ଏଇଟା ସନ୍ଧ୍ୟାବେଳେ ପୁଣି କେରକମ ଲାଗୁଛି?
ସନ୍ଧ୍ୟାବେଳେ ଭାଇ, ସନ୍ଧ୍ୟାବେଳର ମଜାଟା ଏଇ ବିଚରେ ଆସିକି ଜଣା ପଡିବ।
ଏଇଟା ଆରତି କରିବେ।
ଏଇଟା ଆରତି କରିବେ ସମୁଦ୍ରର।
ଏଇଟା
ଏଠି ସମସ୍ତେ ଛିଡ଼ା ହେଇଛନ୍ତି ଆରତି ଦେଖିବା ପାଇଁ।
Jay Jagannath, ଜୟ।
Drone ତ ସେଠି ଚାଲିଛି।
ଭାଇ, ବିଚ୍ର ବସିଛେ, ପୁରା ମଜା ନଉଛେ ଏଠି, 6 ଜଣ ସବୁ ମଜା ନଉଛେ।
ଯାଉନି।
ଦୂର ହେଇଗଲୁ କି? ତ beach ଆମର ସେପଟେ ରହିଲା, beach ଦେଖା ହଉନି ବେ।
ଏଠି କୋଟି କୋଟି ଟଙ୍କାର ବେପାର ହଉଛି ଭାଇ, crore crore ଟଙ୍କା।
ଖାଲି ଦମନ ଖେଳିକି ପଇସା Income କରୁଛନ୍ତି ଏଠି, ଆଉ କିଛି ନୁହେଁ।
ଏ ଯେ ସବୁ ଚାଲିଛି ତମ।
Beach ଆମର ପୁରା ଉପଭୋଗ କରୁଛେ ବିଚ୍ର ନଜାରା। ଆଉ ଯିବା ଏଠୁ direct 9ଟା 9:30 ବେଳକୁ ପଳେଇବା, ଖାଇବା, ଶୋଇପଡ଼ିବା, ଆଉ କିଛି କରିବାର ନାହିଁ।
ମଙ୍ଗଳବାର ଦିନ ତମେ ସେରଙ୍ଗ କରନି, ମୁଁ ତମକୁ କହିଛି ନା ବାରମ୍ବାର। ହଁ, ତମକୁ କହିଛି ନା ମୁଁ ଯିମି ବୋଲିକି। ତମେ ଏରଙ୍ଗ କିସ କହନି, ଆଉ total ଦବାର ନାହିଁ ହେଲା, ଆଉ total ଦବାର ନାହିଁ। ତମେ ଯାଅ, ସରିଗଲା ତମକୁ, ଆଉ ସରିଗଲା, ସେଟା ମୁଁ ବୁଝିବି।
ଭାଇ, ଖାଇସାରିବା, ଖାଇସାରିଲା ପରେ ଯାହା କରିବା ନା କ'ଣ? ଭାଇ ମାନେ totally ଆମେ ବିଚ୍ରୁ ଖିଆଖୁଇ କରିଦେଇକି ପଳେଇ ଆସିଲୁ। ଆଉ ଖିଆଖୁଇ ମାନେ ଖିଆଖୁଇ ସରି ଆସିଲା ପରେ already time ହେଲାଣି 11ଟା 11:30 ହେଲାଣି। ତ ଏଇଠି ବସିକି ଆମର ଏ ଦିନର ଶେଷ ହିସାବ ଚାଲିଛି, ମାନେ କେତେ ଟଙ୍କା ଆମର ଖର୍ଚ୍ଚ ହେଇଛି, କେଇଠି କିସ ଖର୍ଚ୍ଚ ହେଇଛି। Totally ଏତିକି ଖର୍ଚ୍ଚ ହେଇଛି ଭାଇ, divider Bai 6, ଯେତିକି ଭାଗ ପଡ଼ିଲା ସେତିକି। ଆଜିକା ଦିନକ ପାଇଁ ଖର୍ଚ୍ଚଟା ସମାପ୍ତ।
କିନ୍ତୁ ରସାୟନିକ ସାର ପକାଇନି, ରସାୟନିକ ସାର ପକାଇନି।
ତାପରେ ପୁଣି next.
ରସାୟନିକ ମୋ ତରଫରୁ, ମୋ ତରଫରୁ।
ସେଗୁଡ଼ା ଗୁପ୍ତ। ଆଚ୍ଛା, ସେଟା Ram ତରଫରୁ। ଭାଇ, thank you, thank you, thank you. ଆଚ୍ଛା, ତ ଭାବୁଛି ଭିଡ଼ିଓଟାକୁ ଏଇଠି and କରିବା, କାହିଁକିନା ଏବେ ଆମେ ଶୋଇଯିବା। ପୁଣି ଦେଖା ହବ next କାଲି ପୁରା ଜଗନ୍ନାଥଙ୍କ ଦ୍ୱାରରେ। Till then, take care, bye bye, love you. ଆଉ ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ, like, comment, share ପୁରା ପୁରା ପରିପୂର୍ଣ୍ଣ କରିଦିଅନ୍ତୁ ଭିଡ଼ିଓଟାକୁ। କାଲି ତ direct ଦେଖା ହବ ଜଗନ୍ନାଥଙ୍କ ପାଖରେ, ଆଉ କ'ଣ କହିବା? Jay Jagannath, good night.